4 ଦିନରେ 1 କୋଟି ଫଲୋଅର୍ସ, ସୋସିଆଲ ମିଡିଆରେ ଇତିହାସ ସୃଷ୍ଟି କଲା କକ୍ରୋଚ ଜନତା ପାର୍ଟି। ଇଣ୍ଟରନେଟ୍ ଦୁନିଆରେ କେତେବେଳେ କ'ଣ ଭାଇରାଲ ହେବ ତାହା କେହି ବି କହିପାରିବେନି, କିନ୍ତୁ ଚଳିତ ମାସରେ ଯାହା ଘଟିଲା ତାହା ସୋସିଆଲ ମିଡିଆ ଇତିହାସରେ ଏକ ବଡ଼ ବିପ୍ଳବ। ସୁପ୍ରିମକୋର୍ଟଙ୍କ ଗୋଟିଏ କଟୁ ମନ୍ତବ୍ୟକୁ ଅସ୍ତ୍ର କରି ଜନ୍ମ ନେଇଛି ଏକ ସାଟାୟାର କିମ୍ବା ବ୍ୟଙ୍ଗାତ୍ମକ ରାଜନୈତିକ ଆନ୍ଦୋଳନ କକ୍ରୋଚ ଜନତା ପାର୍ଟି, ସିଜେପି। ମାତ୍ର 4ରୁ 5 ଦିନ ମଧ୍ୟରେ ଏହି ପେଜ୍ର ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା 10 ମିଲିୟନ, 1 କୋଟି ପାର କରିଛି, ଯାହା ଶାସକ ଦଳ ବିଜେପିର ଅଫିସିଆଲ ହ୍ୟାଣ୍ଡେଲକୁ ମଧ୍ୟ ପଛରେ ପକାଇଛି। ଏବେ ଜାଣିବା କେମିତି ହେଲା ଏହି ଆଶ୍ଚର୍ଯ୍ୟଜନକ ଆରମ୍ଭ। ଗତ 15 ତାରିଖରେ ଏକ ମାମଲାର ଶୁଣାଣି ବେଳେ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ବା ଆରଟିଆଇ ଆବେଦନକାରୀ ସାଜି ସିଷ୍ଟମକୁ ଆଟାକ୍ କରୁଥିବା ବେକାର ଯୁବପିଢ଼ିଙ୍କୁ ଉଦ୍ଦେଶ୍ୟ କରି କକ୍ରୋଚ, ଅସରପା ଏବଂ ପରଜୀବୀ ବୋଲି କହିଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଯଦିଓ ପରେ ସେ ସ୍ପଷ୍ଟୀକରଣ ଦେଇଥିଲେ ଯେ ସେ ନକଲି ଡିଗ୍ରୀଧାରୀଙ୍କ କଥା କହୁଥିଲେ, କିନ୍ତୁ ସେତେବେଳକୁ ତାଙ୍କ ବୟାନ ଭାଇରାଲ ହୋଇସାରିଥିଲା। ଏହି ଅପମାନକୁ ଏକ ଆନ୍ଦୋଳନର ରୂପ ଦେଲେ 30 ବର୍ଷୀୟ ଡିଜିଟାଲ କ୍ୟାମ୍ପେନର ତଥା ବୋଷ୍ଟନ ୟୁନିଭର୍ସିଟିର ଗ୍ରାଜୁଏଟ୍ ଅଭିଜିତ ଦିପକେ। ମେ 16ରେ ଏକ୍ସ ହ୍ୟାଣ୍ଡେଲ ଏବଂ ଇନଷ୍ଟାଗ୍ରାମରେ କକ୍ରୋଚ ଜନତା ପାର୍ଟି ଲଞ୍ଚ କଲେ। ଏଆଇ ଟୁଲ୍ସ କ୍ଲାଉଡ୍ ଏବଂ ଚାଟ୍ ଜିପିଟି ସାହାଯ୍ୟରେ ରାତାରାତି ଏକ ବ୍ୟଙ୍ଗାତ୍ମକ ମ୍ୟାନିଫେଷ୍ଟୋ, ଲୋଗୋ ଏବଂ ୱେବସାଇଟ୍ cockroachjanataparty.org ତିଆରି କରାଗଲା। ପାର୍ଟିର ସ୍ଲୋଗାନ ରହିଲା "Voice of the lazy unemployed", ଅର୍ଥାତ୍ ଅଳସୁଆ ଏବଂ ବେକାରଙ୍କ ସ୍ୱର। ପାର୍ଟିର ମୂଳମନ୍ତ୍ର ସେକ୍ୟୁଲର, ସୋସିଆଲିଷ୍ଟ, ଡେମୋକ୍ରାଟିକ୍ ଏବଂ ଅଳସୁଆ। ଯେଉଁଠି ୱାଇଫାଇ ଚାଲୁଥିବ ସେଠି ପାର୍ଟିର ମୁଖ୍ୟାଳୟ। ଏଥିରେ ସାମିଲ ହେବା ପାଇଁ ଯୋଗ୍ୟତା ମଧ୍ୟ ରହିଲା। ଏହି ପାର୍ଟିର ସଦସ୍ୟ ହେବା ପାଇଁ ଯୋଗ୍ୟତା ମଧ୍ୟ ବେଶ ମଜାଦାର। ଇଚ୍ଛାକୃତ ହେଉ ବା ପରିସ୍ଥିତି ଯୋଗୁଁ ହେଉ, ଆପଣ ବେକାର ହୋଇଥିବା ଦରକାର। ଶାରୀରିକ ଭାବରେ ଅଳସୁଆ ହେବା ବାଧ୍ୟତାମୂଳକ। ଦିନକୁ ଅତି କମ୍ରେ 11 ଘଣ୍ଟା ମୋବାଇଲ, ସୋସିଆଲ ମିଡିଆରେ ସକ୍ରିୟ ଥିବେ ଏବଂ ଅନଲାଇନରେ ଗାଳିଗୁଲଜ ବା ସମାଲୋଚନା କରିବାରେ ପାରଙ୍ଗମ ହୋଇଥିବେ। ଏଠାରେ ଜାତି, ଧର୍ମ ବା ଲିଙ୍ଗର କୌଣସି ଭେଦଭାବ ନାହିଁ ଏବଂ ସଦସ୍ୟତା ସମ୍ପୂର୍ଣ୍ଣ ମାଗଣା। ମାତ୍ର 3 ଦିନରେ 70,000ରୁ ଅଧିକ ଯୁବକ ଏହାର ଫର୍ମ ପୂରଣ କରି ସଦସ୍ୟ ହୋଇସାରିଛନ୍ତି। ସିଜେପିର ପାଞ୍ଚଟି ପ୍ରମୁଖ ବ୍ୟଙ୍ଗାତ୍ମକ ଦାବି ମଧ୍ୟ ରହିଛି। ପ୍ରଥମ ଅବସର ପରେ ମୁଖ୍ୟ ବିଚାରପତିଙ୍କୁ କୌଣସି ରାଜ୍ୟସଭା ସିଟ୍ କିମ୍ବା ସରକାରୀ ପୁରସ୍କାର ମିଳିବ ନାହିଁ। ଦ୍ୱିତୀୟ, ଭୋଟର ତାଲିକାରୁ ନାମ କଟିବା ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କୁ ଦାୟୀ କରାଯିବ। ତୃତୀୟ, ସଂସଦ ଏବଂ କ୍ୟାବିନେଟ୍ରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ। ସେହିପରି କର୍ପୋରେଟ୍ ହାଉସ୍ ମାଲିକାନାରେ ଥିବା ମିଡିଆ ଚ୍ୟାନେଲର ଲାଇସେନ୍ସ ବାତିଲ ହେବ ଏବଂ ଗୋଦି ମିଡିଆର ତଦନ୍ତ ହେବ ଚତୁର୍ଥ ଦାବି। ଦଳ ବଦଳ କରୁଥିବା ବିଧାୟକ ସାଂସଦଙ୍କ ଉପରେ 20 ବର୍ଷ ପାଇଁ ନିର୍ବାଚନ ଲଢ଼ିବାକୁ ବ୍ୟାନ୍ ଲଗାଯିବା ଥିଲା ଶେଷ ଦାବି। ଏହି ଆନ୍ଦୋଳନ କେବଳ ମିମ୍ସ ମଧ୍ୟରେ ସୀମିତ ରହିନାହିଁ। ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ରା ଏବଂ କୀର୍ତ୍ତି ଆଜାଦ ଏଥିରେ ଯୋଗଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମହୁଆ ମୋଇତ୍ରା ମଜାକରେ କହିଛନ୍ତି, ଆଣ୍ଟି ନ୍ୟାସନାଲ ପାର୍ଟିର ସଦସ୍ୟ ଥିବା ସହିତ ମୁଁ ଏଥିରେ ମଧ୍ୟ ଯୋଗ ଦେଇପାରେ। ଏହାଛଡ଼ା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ପୂର୍ବତନ ଅମଲା ଆଶିଷ ଯୋଶୀ ଏବଂ ଜଣାଶୁଣା ୟୁଟ୍ୟୁବର ମେଘନାଥ ସିଂ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଯଦିଓ ଏହା ଏକ ସାଟାୟାର ବା ବ୍ୟଙ୍ଗ, କିନ୍ତୁ ଏହା ପଛରେ ଭାରତୀୟ ଯୁବପିଢ଼ିର ଅସଲ ଆକ୍ରୋଶ ଲୁଚି ରହିଛି। ଦେଶରେ ଗ୍ରାଜୁଏଟ୍ ବେକାରୀ ହାର ପ୍ରାୟ 29ରୁ 40%। NEET UG paper leak scam, ପରୀକ୍ଷା ଚାପ ଏବଂ ଚାକିରିର ଅଭାବକୁ ନେଇ ଜେନ୍ଜି କେତେ ହତାଶ, ତାହା ଏହି ଆନ୍ଦୋଳନର ସଫଳତାରୁ ସ୍ପଷ୍ଟ ଜଣାପଡ଼ୁଛି। ଅଭିଜିତ ଦିପକେଙ୍କ କହିବା ଅନୁସାରେ ଏହା କୌଣସି ହିଂସାତ୍ମକ ଆନ୍ଦୋଳନ ନୁହେଁ, ବରଂ ଯୁବପିଢ଼ିଙ୍କୁ ନିଜ ସ୍ୱର ଉତ୍ତୋଳନ କରିବା ପାଇଁ ଏକ ଶାନ୍ତିପୂର୍ଣ୍ଣ ଏବଂ ସୃଜନଶୀଳ ମାଧ୍ୟମ। ଅଧିକ ଆଲୋଚନା କରିବା, ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ପ୍ରବୀଣ, କକ୍ରୋଚ ଜନତା ପାର୍ଟି ଏ ଯେଉଁ ଚମତ୍କାର ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ 4 ଦିନରେ 1 କୋଟି ଫଲୋଅର୍ସ, ଇଏ ଗୋଟେ ବିପ୍ଳବ ସୃଷ୍ଟି କରିଛି, ଇତିହାସ ସୃଷ୍ଟି କରିଛି। ୟାର ପଛର କାରଣ ମଧ୍ୟ ନିହାତି ଭାବରେ ଗୋଟେ ଉତ୍ସାହଜନକ।
କେତେବେଳେ କଣ ଭାଇରାଲ ହେବ ତାହା କେହି ବି କହିପାରନ୍ତି ନାହିଁ, କିନ୍ତୁ ଗତ କିଛି ଦିନ ହେବ ସୋସିଆଲ ମିଡିଆ ଇତିହାସରେ ଯାହା ଘଟିଛି ତାହା କୌଣସି ବଡ ରାଜନୈତିକ ବିପ୍ଳବ ଠାରୁ କମ ନୁହେଁ। ମାତ୍ର 4ରୁ 5 ଦିନ ଭିତରେ 1 କୋଟି ଅର୍ଥାତ୍ 10 ମିଲିୟନରୁ ଅଧିକ ଫଲୋଅର୍ସ, ଶାସକ ଦଳ ବିଜେପିର ଅଫିସିଆଲ ହ୍ୟାଣ୍ଡେଲକୁ ମଧ୍ୟ ପଛରେ ପକାଇ ଦେଇଛି। ନୂଆ ଫେନୋମେନନ ଆପଣ କହିପାରିବେ, ଯାହାର ନାଁ କକ୍ରୋଚ ଜନତା ପାର୍ଟି ବୋଲି କୁହାଯାଉଛି। ସାଧାରଣ ଲୋକଙ୍କୁ ଲାଗୁଛି ଯେ ଏହା କେବଳ ଏକ ବ୍ୟଙ୍ଗ ବା ମଜା, କିନ୍ତୁ ଆପଣ ଯଦି ଦେଖିବେ ଏହା ପଛରେ ଗୋଟେ ଦେଶର କୋଟି କୋଟି ଜେନଜି ବା ବେକାର ଯୁବପିଢିର ଅସଲ ଆକ୍ରୋଶ ଲୁଚି ରହିଛି। ଏବଂ ଆପଣ ଦେଖନ୍ତୁ, ପ୍ରଧାନ ବିଚାରପତିଙ୍କ ଗୋଟିଏ ମନ୍ତବ୍ୟ ଯାହା ଏବେ ସୋସିଆଲ ମିଡିଆରେ ଅନେକଙ୍କୁ ଗୋଟିଏ ଜାଗାରେ ଯୋଡ଼ି ହେବା ପାଇଁ ଗୋଟେ ମାଧ୍ୟମ କରିଦେଇଛି ଏବଂ ଯାହାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଏବେ ପରିବେଷଣ କରାଯାଉଛି। ଏବଂ ଏହାକୁ ଯଦି ଦେଖିବେ, ବହୁତ ବଡ ବଡ ଲୋକ ମଧ୍ୟ ସମର୍ଥନ କରୁଛନ୍ତି। ଆପଣ ଜାଣିଛନ୍ତି, ମହୁଆ ମୈତ୍ର ସେ ବ୍ୟଙ୍ଗ କରି କହିଛନ୍ତି ଯେ ମୁଁ ଆଣ୍ଟି ନ୍ୟାସନାଲ ପାର୍ଟିର ସଦସ୍ୟ ତ ଅଛି, ଏବେ ଏହି କକ୍ରୋଚ ପାର୍ଟିରେ ବି ସାମିଲ ହେବାକୁ ପ୍ରସ୍ତୁତ। ପ୍ରଶାନ୍ତ ଭୂଷଣଙ୍କ ଯେ ବରିଷ୍ଠ ଆଇନଜୀବୀ, ତାଙ୍କର ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହୁଛନ୍ତି ଯେ ଏ ଆନ୍ଦୋଳନକୁ ସ୍ୱାଗତ କରି ସିଷ୍ଟମକୁ ଆଇନ ଦେଖେଇବା ପାଇଁ ଏହା ଏକ ଅତି ସୁନ୍ଦର ଉପାୟ ବୋଲି କହିଛନ୍ତି। ତା ଛଡା ଆପଣ ଯଦି ଜଣାଶୁଣା ୟୁଟ୍ୟୁବର ମେଘନାଥ ସିଂଙ୍କ କଥା କହିବେ, ପୂର୍ବତନ ପ୍ରଶାସନିକ ଅଧିକାରୀ ଆଶିଷ ଯୋଶୀ ମଧ୍ୟ ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ବେରୋଜଗାରୀକୁ ଗ୍ରହଣ କରନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ଜେନଜିକୁ ଗ୍ରହଣ କରନ୍ତି, ତାଙ୍କୁ ଆକ୍ସେପ୍ଟ କରନ୍ତି, ତାଙ୍କର ବିଚାରଧାରାକୁ ଆକ୍ସେପ୍ଟ କରନ୍ତି। ସେମାନେ ଏଇ ମୁହିମରେ ବା ଏଇ ମାନେ ଆପଣ କହିପାରିବେ ଏଇ ଅଭିଯାନରେ ନିଜକୁ ଯୋଡୁଛନ୍ତି। ଏବଂ ପ୍ରମୁଖ ଦାବି ଯାହା ରହିଛି ସିଜେପି ର, ଆପଣ ଯେମିତି ଆମ ଦର୍ଶକଙ୍କୁ ବି କହିଲେ ଯେ ଅବସର ପରେ ପ୍ରଧାନ ବିଚାରପତିଙ୍କୁ ରାଜ୍ୟସଭା ସିଟ୍ କିମ୍ବା ପୁରସ୍କାର ମିଳିବ ନାହିଁ। ଏହା ପଛର କାରଣ ବି ଅଛି। କାରଣ ହଉଛି ନ୍ୟାୟପାଳିକାର ସ୍ୱାଧୀନତା ଏବଂ ସରକାରଙ୍କ ପ୍ରଭାବକୁ ରୋକିବା। ନମ୍ବର 2, ଯେମିତି ଆପଣ ଦର୍ଶକଙ୍କୁ କହିଲେ, ଭୋଟର ତାଲିକାରୁ ଯଦି କାହାର ନାଁ କଟିଯାଏ ତେବେ ନିର୍ବାଚନ କମିଶନ ବା ଇସିଆଇଙ୍କୁ ଦାୟୀ କରାଯିବ। ଏହାର କାରଣ ହେଉଛି ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା। ତା ଛଡା ସଂସଦ ଏବଂ କ୍ୟାବିନେଟରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ, ତାର ଗୋଟେ ବି ରାଜନୈତିକ ଦିଗ ଅଛି। ରାଜନୀତିରେ ମହିଳାମାନଙ୍କୁ ସମାନ ଅଧିକାର ଦେବା। ତା ଛଡା କର୍ପୋରେଟ ମାଲିକାନାରେ ଥିବା ମିଡିଆର ଲାଇସେନ୍ସ ବାତିଲ କରିବା ଏବଂ ଗୋଦି ମିଡିଆର ତଦନ୍ତ କରିବା। ଏବଂ ଏହାର କାରଣ ହେଉଛି ଯୋଉ ମେନଷ୍ଟ୍ରିମ୍ ଗଣମାଧ୍ୟମର ଏକତରଫା ଖବର ପ୍ରସାରଣକୁ ବିରୋଧ କରିବା। ତା ଛଡା ଆଉ ଗୋଟେ ବଡ କାରଣ ଅଛି ଯେ ଦଳ ବଦଳ କରୁଥିବା ନେତା ବା ହର୍ସ ଟ୍ରେଡିଂଙ୍କ ଉପରେ, ଯୋଉମାନେ ହର୍ସ ଟ୍ରେଡିଂ କରନ୍ତି ତାଙ୍କ ଉପରେ 20 ବର୍ଷ ପାଇଁ ନିର୍ବାଚନ ଲଢିବାକୁ ବାରଣ କରାଯିବା ବା ବ୍ୟାନ୍ ଲଗାଯିବା। ଏହାର କାରଣ ହେଉଛି ରାଜନୈତିକ ଦୁର୍ନୀତି ଏବଂ ଅନୈତିକ ଦଳ ବଦଳ ପ୍ରକ୍ରିୟାକୁ ବନ୍ଦ କରିବା। ତା ଛଡା ଦେଖନ୍ତୁ, ଜେନଜି ପାର୍ଟିକୁ ଅନେକ ଲୋକ ପାଗଳ ବୋଲି କହୁଛନ୍ତି, କିନ୍ତୁ ଜେନଜି ଆପଣ ଜାଣିଛନ୍ତି ସିଜେପି ତାର ମନ୍ତବ୍ୟ ରଖୁଛି, ସିଜେପି ଆଗକୁ ଆସୁଛି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ନିଜେ ନିଜେ ସମସ୍ତେ ଯୋଡି ହେଉଛନ୍ତି। ଏବଂ ଯୋଉ ଜେନଜି ଅଛନ୍ତି ସେମାନେ ନିଜେ ଆଗକୁ ଆସୁଛନ୍ତି ଏବଂ କହୁଛନ୍ତି ଯଦି ଆପଣ ବି ବେରୋଜଗାର ଅଛନ୍ତି, ଯଦି ଆପଣ ବି କକ୍ରୋଚ ପାର୍ଟି ସହିତ ଯୋଡି ହେବା ପାଇଁ ଚାହୁଁଛନ୍ତି, ଆପଣ ବି ଜେନଜି ଭିତରେ ଅଛନ୍ତି, ତାହେଲେ ଏଇ ମୁହିମରେ ଆପଣ ରହିପାରିବେ। ଦେଖନ୍ତୁ, ଦେଶରେ ଗ୍ରାଜୁଏଟ ବେକାରୀ ହାର ପ୍ରାୟ 29%ରୁ 40% ମଧ୍ୟରେ ଗତି କରୁଛି। ଆପଣ ଜାଣିଛନ୍ତି, ଯୁବକମାନେ ଡିଗ୍ରୀ ହାସଲ କରିବା ପରେ ଚାକିରି ପାଉନାହାନ୍ତି, ଇଏ ବି ଗୋଟେ ବଡ ବିଡ଼ମ୍ବନା। ତା ସହିତ ନିଟ୍ ୟୁଜି ପେପର ଲିକ୍ ଭଳି ଅନେକ ମାନେ ବିଡ଼ମ୍ବନା ଦେଖିବାକୁ ମିଳୁଛି। ତାପରେ ଆଜିର ଜେନଜିର ରାସ୍ତାକୁ ଓହ୍ଲାଇ ହିଂସା କରିବା ଅପେକ୍ଷା ଇଣ୍ଟରନେଟକୁ ନିଜର ରଣ କ୍ଷେତ୍ର ଭାବରେ ସେମାନେ ବାଛି ନେଇଛନ୍ତି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ନିଜର ଯାହା ଦାବି ଅଛି, ନିଜର ଯାହା ପୁଞ୍ଜୀଭୂତ ଅସନ୍ତୋଷ ଅଛି, ସେମାନେ ଜାହିର କରିବା ପାଇଁ ଏଇ ନୂଆ ପାର୍ଟି
ବିଲକୁଲ, ଏଇ ବାଟ ସେମାନେ ଆପଣେଇଛନ୍ତି, ସୋସିଆଲ ମିଡିଆର ବାଟ। ଏବଂ ଯେତେବେଳେ ପାଠ ପଢୁଛନ୍ତି ଏବଂ ତାପରେ ଯେତେବେଳେ ଚାକିରି ମିଳୁନାହିଁ ଏବଂ ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ଇଏ କୋଉଠି ନା କୋଉଠି ଅସନ୍ତୋଷକୁ ସୋସିଆଲ ମିଡିଆ ଦ୍ୱାରା ହିଁ ସେମାନେ ବଖାଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଥିଲେ।